ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ। ବର୍ତ୍ତମାନର ବିଷୟ ଇଂଲଣ୍ଡ ଓ ୟୁରୋପରେ। ପୂର୍ବ ପ୍ରବନ୍ଧରୁ ଆମେ ଜାଣିଛୁ ଯେ ସ୍ୱାମୀଜୀ 1895 ସେପ୍ଟେମ୍ବରରେ ପ୍ରଥମ ଥର ଇଂଲଣ୍ଡକୁ ଯାଇଥିଲେ। ସେଠାରେ ତାଙ୍କର ବନ୍ଧୁ ମିସ୍ ହେନରିଏଟା ମୁଲର ଏବଂ ମିଷ୍ଟର ଇ.ଟି. ଷ୍ଟଡି ତାଙ୍କୁ ପାଛୋଟି ନେଇଥିଲେ। କିଛିଦିନ ପରେ ସ୍ୱାମୀଜୀ ସେଠାରେ ସନ୍ଧ୍ୟାବେଳେ ଅଳ୍ପ ଲୋକଙ୍କୁ ନେଇ କ୍ଲାସ୍ ନେବା ଆରମ୍ଭ କରିଦେଲେ। ଦିନବେଳେ ସେ ଲଣ୍ଡନର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖୁଥିଲେ। ଖୁବ୍ ଶୀଘ୍ର ସେଠାରେ ତାଙ୍କର ଖ୍ୟାତି ବ୍ୟାପିଗଲା ଏବଂ ତାଙ୍କର କ୍ଲାସ୍କୁ କ୍ରମଶଃ ବେଶୀ ବେଶୀ ଲୋକ ଆସିବାକୁ ଲାଗିଲେ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ ଏବଂ ସେଠାର ସମ୍ବାଦପତ୍ରଗୁଡ଼ିକରେ ତାଙ୍କର ଭାଷଣ ସବୁ ପ୍ରକାଶିତ ହେଉଥିଲା। ସୁତରାଂ ସେଠାରେ ତାଙ୍କର ବେଦାନ୍ତ ପ୍ରଚାର ଖୁବ୍ ସଫଳ ହୋଇଥିଲା। କିନ୍ତୁ ସ୍ୱାମୀଜୀ ସେଠାରେ ବେଶୀ ଦିନ ରହିପାରିଲେ ନାହିଁ, କାରଣ ଆରବ୍ଧ କାର୍ଯ୍ୟକୁ ଚାଳିତ କରିବା ପାଇଁ ତାଙ୍କୁ ଆମେରିକା ଫେରି ଆସିବାକୁ ହେଲା। 1896 ମସିହା ଏପ୍ରିଲ 15 ତାରିଖରେ ସେ ଦ୍ୱିତୀୟ ଥର ପାଇଁ ଇଂଲଣ୍ଡ ଅଭିମୁଖେ ଜାହାଜ ଯୋଗେ ଯାତ୍ରା କଲେ। ଯେତେବେଳେ ସେ ଇଂଲଣ୍ଡରେ ପହଞ୍ଚିଲେ, ସେତେବେଳେ ସେ ଖୁବ୍ ଖୁସି ହୋଇଗଲେ, କାରଣ ତାଙ୍କର ଗୁରୁଭାଇ ସ୍ୱାମୀ ଶାରଦାନନ୍ଦ ସେଠାରେ ତାଙ୍କ ପାଇଁ ଅପେକ୍ଷା କରିଥିଲେ। ଏହା ଥିଲା ଅତ୍ୟନ୍ତ ଆନନ୍ଦଦାୟକ ସଂଯୋଗ। ସେ ଅନେକ ବର୍ଷ ଧରି କୌଣସି ସନ୍ନ୍ୟାସୀ ଗୁରୁଭାଇଙ୍କୁ ଦେଖିନଥିଲେ ଏବଂ କହିବା ପାଇଁ ଯେ କେତେ କଥା ଜମି ରହିଥିଲା। ଭାରତର ଉନ୍ନତି ପାଇଁ ସ୍ୱାମୀଜୀ ଅନେକ ଯୋଜନା କରିଥିଲେ। ସେସବୁ ସେ ସ୍ୱାମୀ ଶାରଦାନନ୍ଦଙ୍କୁ ବୁଝାଇ କହିଲେ। ସ୍ୱାମୀଜୀ ପୁନର୍ବାର ଶିକ୍ଷାଦାନ ଓ ବେଦାନ୍ତ ଉପରେ ବକ୍ତୃତା ଆରମ୍ଭ କରିଦେଲେ। ଏଥର କାର୍ଯ୍ୟ ପୂର୍ବ ଅପେକ୍ଷା ଅଧିକ ସଫଳ ହେଲା ଏବଂ ପ୍ରବଚନ ଦେବା ପାଇଁ ତାଙ୍କୁ ଅନେକ ସ୍ଥାନକୁ ଯିବାକୁ ପଡ଼ିଲା। ପ୍ରଫେସର ମ୍ୟାକ୍ସମୁଲରଙ୍କ ସହିତ ସାକ୍ଷାତ କରି ସେ ଖୁବ୍ ଆନନ୍ଦିତ ହୋଇଥିଲେ। ପ୍ରଫେସର ଅକ୍ସଫୋର୍ଡ ୟୁନିଭର୍ସିଟିରେ ଶିକ୍ଷାଦାନ କରୁଥିଲେ। ସେ ଭାରତ, ହିନ୍ଦୁଧର୍ମ ଓ ସଂସ୍କୃତର ଗଭୀର ଅଧ୍ୟୟନ କରୁଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେଲା। ସ୍ୱାମୀଜୀ ଏବଂ ମ୍ୟାକ୍ସମୁଲରଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଗଢ଼ିଉଠିଲା ଏବଂ ସେମାନେ ପ୍ରାୟ ପତ୍ରାଳାପ କରୁଥିଲେ। ପ୍ରଫେସର ସେତେବେଳେ ଶ୍ରୀରାମକୃଷ୍ଣଙ୍କ ସମ୍ବନ୍ଧରେ ଗୋଟିଏ ନିବନ୍ଧ ଲେଖିଥିଲେ ଏବଂ ଏ ସଂକ୍ରାନ୍ତରେ ସେ ସ୍ୱାମୀଜୀଙ୍କଠାରୁ ଅଧିକ ତଥ୍ୟ ଜାଣିବାକୁ ଚାହିଁଲେ। ପ୍ରଫେସର ମୁଲରଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱାମୀଜୀ ସ୍ୱାମୀ ଶାରଦାନନ୍ଦଙ୍କୁ କହିଲେ। କିଛି ତଥ୍ୟ ଭାରତରୁ ଆସିବା ପରେ ପ୍ରଫେସର ମ୍ୟାକ୍ସମୁଲର ଶ୍ରୀରାମକୃଷ୍ଣଙ୍କ ଉପରେ ଗୋଟିଏ ବହି ଲେଖିଲେ। ପୁସ୍ତକଟି ଅତ୍ୟନ୍ତ ଉପାଦେୟ ଏବଂ ତାହା ସ୍ୱାମୀଜୀଙ୍କ କାର୍ଯ୍ୟରେ ସହାୟକ ହୋଇଥିଲା। ଇଂଲଣ୍ଡରେ ଅନେକେ ସ୍ୱାମୀ ବିବେକାନନ୍ଦଙ୍କର ବନ୍ଧୁ ଓ ଶିଷ୍ୟ ହେଲେ। ସେମାନଙ୍କ ମଧ୍ୟରେ ଥିଲେ ମିସ୍ ମାର୍ଗାରେଟ୍ ନୋବଲ, ଯେ କି ପରେ ଭଗିନୀ ନିବେଦିତା ନାମରେ ବିଖ୍ୟାତ ହୋଇଥିଲେ। ମିଷ୍ଟର ଏବଂ ମିସେସ୍ ସେଭିୟର ତାଙ୍କର ଅନ୍ୟ ଦୁଇଜଣ ଅନ୍ତରଙ୍ଗ ଶିଷ୍ୟ। ସେମାନେ ସ୍ୱାମୀଜୀଙ୍କ ସହିତ ଭାରତ ଆସିଥିଲେ ଏବଂ ତାଙ୍କ କାର୍ଯ୍ୟରେ ବିଶେଷ ସହଯୋଗ କରିଥିଲେ। କିଛିଦିନ ପରେ ସ୍ୱାମୀଜୀଙ୍କର ତିନିଜଣ ବନ୍ଧୁ ତାଙ୍କୁ ୟୁରୋପ ଭ୍ରମଣ କରିବା ପାଇଁ ଆମନ୍ତ୍ରଣ କଲେ ଏବଂ ସ୍ୱାମୀଜୀ ଆନନ୍ଦ ସହକାରେ ଏହାକୁ ସ୍ୱୀକୃତି ଦେଲେ। ସେମାନେ ପ୍ରଥମେ ସୁଇଜରଲ୍ୟାଣ୍ଡ ଗଲେ। ସେଠାରେ ସ୍ୱାମୀଜୀ ପର୍ବତମାଳା ଏବଂ ବରଫାବୃତ ଆଲ୍ପସ୍ ଗିରିଶୃଙ୍ଗମାନ ଦେଖି ଖୁବ୍ ଆନନ୍ଦିତ ହୋଇଥିଲେ। ସେହି ପ୍ରାକୃତିକ ଦୃଶ୍ୟରାଜି ଅତ୍ୟନ୍ତ ମନୋହର। ସେ ସେଠାରେ ଗୋଟିଏ ଛୋଟ ଗ୍ରାମରେ 2 ସପ୍ତାହ ରହିଥିଲେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତି ଓ ନୀରବତାକୁ ଉପଭୋଗ କରିଥିଲେ। ବିଗତ ଦିନର ସନ୍ନ୍ୟାସୀ ଜୀବନ ଭଳି ସେଠାରେ ସେ ମୌନୀ ଓ ଧ୍ୟାନପରାୟଣ ହୋଇଉଠିଲେ। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଗଲା। ସେ ପ୍ରାୟ ଚାଲିବାକୁ ଯାଉଥିଲେ। ଥରେ ସେ ଗୋଟିଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ। ତାଙ୍କର ବନ୍ଧୁମାନଙ୍କ ସହିତ ସେ ଗୋଟିଏ ପାହାଡ଼ିଆ ରାସ୍ତାରେ ଚାଲୁଥିଲେ। ଉପନିଷଦର ମନ୍ତ୍ର ଗାଉ ଗାଉ ସେ ଅଧ୍ୟାତ୍ମ ଚିନ୍ତାରେ ମଗ୍ନ ଥିଲେ। ତେଣୁ ସେ ଅନ୍ୟ ବନ୍ଧୁମାନଙ୍କର ପଛରେ ପଡ଼ିଯାଇଥିଲେ ଏବଂ କେଉଁଆଡ଼େ ଯାଉଛନ୍ତି ସେଥିପ୍ରତି ତାଙ୍କର ଦୃଷ୍ଟି ନଥିଲା। ପାହାଡ଼ଟି ବରଫାବୃତ ଥିବାରୁ ସେ ଗୋଟିଏ ବାଡ଼ିକୁ ପ୍ରତି ପଦକ୍ଷେପରେ ବରଫରେ ଦୃଢ଼ ଭାବରେ ପୋତି ଆଗଉଥିଲେ। ହଠାତ୍ ସେହି ବାଡ଼ିଟି ବରଫରୁ ନ ବାହାରି ଭାଙ୍ଗିଗଲା ଏବଂ ଗୋଟିଏ ବିରାଟ ଖାତ ସେ ତାଙ୍କ ଆଗରେ ଦେଖିଲେ। ସେ ପଡ଼ିଯାଇଥାନ୍ତେ, କିନ୍ତୁ କୌଣସି ମତେ ଭାରସାମ୍ୟ ରଖିନେଲେ। ସେ ଦ୍ରୁତ ଗତିରେ ବନ୍ଧୁମାନଙ୍କ ପାଖକୁ ଯାଇ କହିଲେ, ମୁଁ ଭଗବାନଙ୍କ କୃପାରୁ ବଞ୍ଚିଯାଇଛି। ଏହା ପରଠାରୁ ତାଙ୍କର ବନ୍ଧୁମାନେ ସ୍ୱାମୀଜୀଙ୍କୁ ଆଉ ଏକାକୀ ଯିବାକୁ ଦେଲେ ନାହିଁ। ଏହାପରେ ସ୍ୱାମୀଜୀ ଜର୍ମାନୀକୁ ଗଲେ। ସେଠାରେ ସେ ଜଣେ ବିଖ୍ୟାତ ସଂସ୍କୃତଜ୍ଞ ଜର୍ମାନ ପ୍ରଫେସର ପଲ୍ ଡୟସନଙ୍କ ସଙ୍ଗ ଲାଭ କରି ଖୁବ୍ ଆନନ୍ଦିତ ହୋଇଥିଲେ। ସେମାନେ ଦୀର୍ଘ ସମୟ ଧରି ନାନା ବିଷୟ ଆଲୋଚନା କରୁଥିଲେ। ଉଭୟେ ଏକତ୍ର ଅନେକ ସ୍ଥାନ ବୁଲିଥିଲେ। ସ୍ୱାମୀଜୀ ସଦଳବଳ ଲଣ୍ଡନକୁ ଫେରିଲା ବେଳେ ପ୍ରଫେସର ଡୟସନ ମଧ୍ୟ ସେମାନଙ୍କ ସହିତ ଆସିଥିଲେ। ଫେରିବା ପରେ ସ୍ୱାମୀଜୀ ଲୋକମାନଙ୍କୁ ସାକ୍ଷାତ କଲେ ଏବଂ ପ୍ରବଚନ ଦେଲେ। ସ୍ୱାମୀ ଶାରଦାନନ୍ଦଙ୍କୁ ଆମେରିକାର କାର୍ଯ୍ୟକୁ ଅବ୍ୟାହତ ରଖିବା ପାଇଁ ସେଠାକୁ ପଠାଇଦେଲେ। ସେ ସ୍ୱାମୀ ଅଭେଦାନନ୍ଦଙ୍କୁ ମଧ୍ୟ ଭାରତରୁ ଇଂଲଣ୍ଡକୁ ଡକାଇଲେ। ସ୍ୱାମୀ ଅଭେଦାନନ୍ଦ ଆସିଲେ ଓ ସର୍ବସାଧାରଣଙ୍କୁ ପ୍ରବଚନ ଦେବା ଆରମ୍ଭ କଲେ। ସେମାନଙ୍କ ସଫଳତାରେ ସ୍ୱାମୀଜୀ ସନ୍ତୁଷ୍ଟ ହୋଇଥିଲେ। ଏହା ପରର ବିଷୟ ମାତୃଭୂମିକୁ ବୀରଙ୍କ ପ୍ରତ୍ୟାବର୍ତ୍ତନ। ସ୍ୱାମୀ ବିବେକାନନ୍ଦ ଜାଣିଥିଲେ ଯେ ସ୍ୱାମୀ ଅଭେଦାନନ୍ଦ ସଫଳତାର ସହିତ କାର୍ଯ୍ୟକୁ ଆଗେଇ ନେଇପାରିବେ। ତେଣୁ ସେ ଭାରତକୁ ଫେରିବା ପାଇଁ ସ୍ଥିର କଲେ। ନେପଲ୍ସରୁ ଜାହାଜ ଯୋଗେ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା। ମିଷ୍ଟର ଗୁଡ଼ୱିନ୍ ଏବଂ ମିଷ୍ଟର ଓ ମିସେସ୍ ସେଭିୟର ତାଙ୍କ ସହିତ ଆସିବା ଠିକ୍ ହେଲା। ଜାହାଜ ଛାଡ଼ିବା ପୂର୍ବରୁ ଜଣେ ଇଂରେଜ ବନ୍ଧୁ ତାଙ୍କୁ ପଚାରିଲେ, ସ୍ୱାମୀଜୀ, ଆପଣ 4 ବର୍ଷ କାଳ ବିଳାସ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ ଶକ୍ତିଶାଳୀ ପାଶ୍ଚାତ୍ୟରେ ରହିବା ପରେ ଆପଣଙ୍କ ଜନ୍ମଭୂମି ଏବେ କିପରି ଲାଗିବ? ସ୍ୱାମୀଜୀଙ୍କ ଉତ୍ତର ଥିଲା, ମୁଁ ଏଠାକୁ ଆସିବା ପୂର୍ବରୁ ଭାରତକୁ ଭଲ ପାଉଥିଲି। ବର୍ତ୍ତମାନ ଭାରତର ପ୍ରତ୍ୟେକ ଧୂଳିକଣା ମୋ ଲାଗି ପବିତ୍ର। ଏବେ ମୋ ପାଇଁ ତାହା ମହାପବିତ୍ର ଭୂମି, ମହାନ ତୀର୍ଥସ୍ଥାନ। ସ୍ୱାମୀଜୀଙ୍କ ପ୍ରତ୍ୟାବର୍ତ୍ତନ ଏକ ଚମତ୍କାର ଘଟଣା। ଧର୍ମ ମହାସଭାରେ ସ୍ୱାମୀଜୀଙ୍କ ଭାଷଣ ପରଠାରୁ ଭାରତର ଲୋକମାନେ ତାଙ୍କୁ ଖୁବ୍ ଭଲ ପାଇ ତାଙ୍କର ପ୍ରଶଂସକ ପାଲଟି ଯାଇଥିଲେ। ତାଙ୍କର ନାମ ଖବରକାଗଜରେ ପ୍ରାୟ ପ୍ରକାଶିତ ହେଉଥିଲା ଓ ପ୍ରତ୍ୟେକଙ୍କ ମୁଖରେ ଉଚ୍ଚାରିତ ହେଉଥିଲା ଏବଂ ସେମାନେ ତାଙ୍କୁ ଜଣେ ବିଜୟୀ ବୀରପୁରୁଷ ବୋଲି ମନେ କରୁଥିଲେ। ପାଶ୍ଚାତ୍ୟରେ ସ୍ୱାମୀଜୀଙ୍କର ସାଫଲ୍ୟ ଭାରତବାସୀଙ୍କୁ ଆତ୍ମସମ୍ମାନ ବୋଧ ଆଣିଦେଇଥିଲା। ତେଣୁ ସେ ଯେତେବେଳେ ଫେରିଲେ, ସମଗ୍ର ଦେଶ ତାଙ୍କୁ ସମ୍ମାନପୂର୍ବକ ସମ୍ବର୍ଦ୍ଧନା ଜଣାଇବା ପାଇଁ ମାତିଉଠିଲା। ଜାହାଜଟି 15 ଜାନୁଆରୀ 1897ରେ କଲମ୍ବୋରେ ପହଞ୍ଚିଲା। ସ୍ୱାମୀଜୀ ଆନନ୍ଦ ଓ ଆବେଗରେ ବିହ୍ୱଳ ହୋଇଗଲେ। ଏହା ହିଁ ମୋର ଭାରତ। ତାଙ୍କର ପବିତ୍ର ଜନ୍ମମାଟିରେ ସେ ପୁନର୍ବାର ଚାଲିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜିତ ସମାରୋହ ବିଷୟରେ ସେ କିଛି ଜାଣିନଥିଲେ। ବଡ଼ ବଡ଼ ସହରରେ ସ୍ୱାଗତ ସମିତିମାନ ଗଠିତ ହୋଇଥିଲା ଏବଂ ସମ୍ବାଦପତ୍ରଗୁଡ଼ିକ ସମ୍ପାଦକୀୟ ସ୍ତମ୍ଭରେ ତାଙ୍କ ବିଷୟରେ ଲେଖା ପ୍ରକାଶ କରିଥିଲେ। ତାଙ୍କର ଜଣେ ସନ୍ନ୍ୟାସୀ ଗୁରୁଭାଇ ତାଙ୍କୁ ପାଛୋଟି ନେବା ପାଇଁ କଲମ୍ବୋରେ ରହିଥିଲେ ଏବଂ ଅନ୍ୟମାନେ ମାଡ୍ରାସଠାରେ ଥିଲେ ବା ସେଠାକୁ ଆସୁଥିଲେ। ସେ କଲମ୍ବୋରେ ଜାହାଜରୁ ଓହ୍ଲାଇ ଦେଖିଲେ ଯେ ବିରାଟ ଜନସମୁଦ୍ର ତାଙ୍କର ଦର୍ଶନ ପାଇଁ ଅପେକ୍ଷାରତ। ଯେଉଁମାନେ ପାଖରେ ଥିଲେ, ସେମାନେ ତାଙ୍କର ପାଦ ଛୁଇଁବା ପାଇଁ ଆଗେଇ ଆସିଲେ। ତା'ପରେ ଏକ ବିରାଟ ଶୋଭାଯାତ୍ରା ବାହାରିଲା। ସ୍ତବ ସ୍ତୁତି ସହ ସ୍ୱାମୀଜୀଙ୍କ ଚଲାପଥରେ ବହୁ ଲୋକ ପୁଷ୍ପବୃଷ୍ଟି କଲେ। ସେ କଲମ୍ବୋରେ କିଛି ଦିନ ରହିଲେ। ସେଠାରେ ଭାଷଣ ଦେଲେ ଏବଂ କି ଗରିବ, କି ଧନୀ, କି କ୍ଷମତାଶାଳୀ ସମସ୍ତଙ୍କୁ ସାକ୍ଷାତକାର ଦେଲେ।
ଷ୍ଟିମର ଯୋଗେ କଲମ୍ବୋରୁ ମାଡ୍ରାସ ଆସିବା ପାଇଁ ସେ ସ୍ଥିର କରିଥିଲେ। କିନ୍ତୁ ବିଭିନ୍ନ ସହରରୁ ତାଙ୍କୁ ଅନୁରୋଧ କରି ଅସଂଖ୍ୟ ଟେଲିଗ୍ରାମ ଆସିଲା ଯେ ସେ ଅନ୍ତତଃ କିଛି ମିନିଟ୍ ପାଇଁ ସେମାନଙ୍କ ସହରରେ ପାଦ ଦିଅନ୍ତୁ। ସେ ତାଙ୍କର ଯୋଜନା ବଦଳାଇ ସ୍ଥଳଭାଗରେ ଟ୍ରେନ୍ ଯୋଗେ ବା ଗାଡ଼ିରେ ଗଲେ। ପ୍ରତ୍ୟେକ ନଗରରେ ସେ ଦେଖିଲେ ଯେ ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ। ବହୁ ସ୍ଥାନରେ ତାଙ୍କ ପାଇଁ ବିଜୟ ତୋରଣମାନ ଗଢ଼ାଯାଇଥିଲା ଏବଂ ବ୍ୟାଣ୍ଡ ବାଜା, ଆତସବାଜି, ତୋପ ଓ ରକେଟ୍ ସହ ବଡ଼ ବଡ଼ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପ୍ରତ୍ୟେକ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ଭାଷଣ କରାଯାଉଥିଲା ଏବଂ ତାହାର ପ୍ରତିଉତ୍ତରରେ ସେ କ୍ଷୁଦ୍ର ବକ୍ତୃତା ମଧ୍ୟ ଦେଉଥିଲେ। ଜାଫନାରୁ ଷ୍ଟିମର ଯୋଗେ ସମୁଦ୍ର ପାରି ହୋଇ ସେ ଭାରତ ଭୂଖଣ୍ଡର ପାମ୍ବାନରେ ପହଞ୍ଚିଲେ। ଏଠାରେ ରାମନାଦର ରାଜା ବହୁ ଲୋକଙ୍କ ସହିତ ମିଶି ସ୍ୱାମୀଜୀଙ୍କୁ ଆନନ୍ଦ ସହକାରେ ସାଦର ଅଭ୍ୟର୍ଥନା କଲେ। ସ୍ୱାମୀଜୀଙ୍କ ଗାଡ଼ିରୁ ଘୋଡ଼ାଗୁଡ଼ିକୁ ଖୋଲି ଦିଆଗଲା ଏବଂ ରାଜା ନିଜେ ଅନ୍ୟ ଲୋକମାନଙ୍କ ସହିତ ମିଶି ରାସ୍ତାରେ ଗାଡ଼ିଟିକୁ ଟାଣି ଟାଣି ନେଲେ। ତା ପରଦିନ ସ୍ୱାମୀଜୀ ରାମେଶ୍ୱରମକୁ ଦର୍ଶନ କରିବାକୁ ଗଲେ। ଏହା ତାଙ୍କ ପରିବ୍ରାଜକ ଜୀବନର ସ୍ମୃତିକୁ ଜାଗରୁକ କରିଦେଲା। ସେହି ସ୍ଥାନକୁ ସେ 4 ବର୍ଷ ପୂର୍ବେ ଆସିଥିଲେ। କେତେ ପ୍ରଭେଦ! ସେତେବେଳେ ସେ ଥିଲେ ଜଣେ ଅଜ୍ଞାତ ସନ୍ନ୍ୟାସୀ ଏବଂ ଅଖ୍ୟାତ ଭାବରେ ସାରା ଭାରତ ପାଦରେ ଚାଲି ଚାଲି ବୁଲିଥିଲେ। ଏବେ ସେ ଜଣେ ପ୍ରସିଦ୍ଧ ବ୍ୟକ୍ତି ଏବଂ ଧନୀ ମାନୀ ବ୍ୟକ୍ତିଗଣ ତାଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ପରସ୍ପର ଭିତରେ ପ୍ରତିଯୋଗିତା କରୁଛନ୍ତି। ଏହିପରି ଭାବରେ ସ୍ୱାମୀଜୀଙ୍କର ବିଜୟ ଯାତ୍ରା ଅବ୍ୟାହତ ରହିଲା। ସ୍ୱାମୀଜୀ ରାମନାଥ, ମଦୁରା, କୁମ୍ଭକୋଣମ ପ୍ରଭୃତି ନଗର ପରେ ନଗର ଗଲେ। ପ୍ରତ୍ୟେକ ସ୍ଥାନରେ ବିରାଟ ଜନତା ତାଙ୍କୁ ଦେଖିବା ପାଇଁ ଓ ତାଙ୍କ କଥା ଶୁଣିବା ପାଇଁ ଅପେକ୍ଷା କରି ରହୁଥିଲେ। କିନ୍ତୁ ସମ୍ବର୍ଦ୍ଧନାର ସର୍ବୋତ୍ତମ ଆୟୋଜନ ହୋଇଥିଲା ମାଡ୍ରାସରେ। ତାଙ୍କର ପ୍ରବେଶ ପଥରେ ପ୍ରାୟ 17ଟି ବିଜୟ ତୋରଣ ନିର୍ମାଣ କରାଯାଇଥିଲା ଏବଂ ଦଳ ଦଳ ହୋଇ ଲୋକମାନେ ତାଙ୍କୁ ଅଭିନନ୍ଦନ ପତ୍ର ପ୍ରଦାନ କରିଥିଲେ। ସ୍ୱାମୀଜୀ ମାଡ୍ରାସରେ 9 ଦିନ ରହିଥିଲେ। ସେଠାରେ ସେ କେତେଗୋଟି ଅତି ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ବହୁ ଲୋକଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ବିଷୟ, କଲିକତା ଅଭିମୁଖେ। ଏକାଦିକ୍ରମେ ଭ୍ରମଣ କରିବା, ସଭା କରିବା, ଭାଷଣ ଓ ସାକ୍ଷାତକାର ଦେବା ଫଳରେ ସ୍ୱାମୀ ବିବେକାନନ୍ଦ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଲେ। ବିଶ୍ରାମହୀନ ଭାବରେ ଏପରି କଠିନ ପରିଶ୍ରମ କରିବା ତାଙ୍କ ପକ୍ଷରେ ଆଉ ସମ୍ଭବ ହେଲା ନାହିଁ। ତେଣୁ ଜଳପଥରେ କଲିକତା ଯାତ୍ରା କରିବା ପାଇଁ ସେ ନିଷ୍ପତ୍ତି ନେଲେ। ସେ କେତେଜଣ ମିତ୍ର ଓ ଶିଷ୍ୟଙ୍କ ସହ ଷ୍ଟିମର ଯୋଗେ ଯାତ୍ରା କଲେ ଓ କିଛି ଦିନ ବିଶ୍ରାମ ଦ୍ୱାରା ତାଙ୍କର କ୍ଳାନ୍ତି ଦୂର ହୋଇଗଲା। ଷ୍ଟିମର ଖିଦିରପୁରରେ ପହଞ୍ଚିଲା ପରେ ସେଠାରୁ ସ୍ୱାମୀଜୀଙ୍କୁ ସିଆଲଦା ଷ୍ଟେସନକୁ ନିଆଗଲା। ହଜାର ହଜାର ଲୋକ ସିଆଲଦାଠାରେ ତାଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ଅପେକ୍ଷା କରିଥିଲେ ଓ ତାଙ୍କର ଅନେକ ସନ୍ନ୍ୟାସୀ ଗୁରୁଭାଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସ୍ୱାମୀଜୀଙ୍କୁ ଅନେକ ଫୁଲମାଳା ଓ ଫୁଲତୋଡ଼ା ଅର୍ପିତ ହେଲା। ପ୍ରବଳ ଜନଗହଳି ମଧ୍ୟରେ ସ୍ୱାମୀଜୀ ତାଙ୍କ ପାଇଁ ଉଦ୍ଦିଷ୍ଟ ଘୋଡ଼ାଗାଡ଼ି ପାଖକୁ ଗଲେ। କଲେଜ ଛାତ୍ରମାନେ ଗାଡ଼ିରୁ ଘୋଡ଼ାଗୁଡ଼ିକୁ ଖୋଲିଦେଇ ନିଜେ ଗାଡ଼ିକୁ ଟାଣି ଟାଣି ନେଲେ। ବ୍ୟାଣ୍ଡ ବାଜା, ଗୀତବାଦ୍ୟ, ବ୍ୟାନର ଓ ଫୁଲର ସମାହାରରେ ବିରାଟ ଶୋଭାଯାତ୍ରା ମଧ୍ୟରେ ସ୍ୱାମୀଜୀଙ୍କୁ ନିଆଗଲା। ହଜାର ହଜାର ଲୋକ ସ୍ୱାମୀଜୀଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇପଟେ ଛିଡ଼ା ହୋଇଥିଲେ। ସ୍ୱାମୀଜୀ ତାଙ୍କର ସନ୍ନ୍ୟାସୀ ଭାଇମାନଙ୍କ ସହିତ ଆଲମବଜାର ମଠରେ ରାତିରେ ବିଶ୍ରାମ କଲେ। କାଶୀପୁରର ସିଲଙ୍କର ବିରାଟ ଉଦ୍ୟାନ ଭବନରେ ସେ କିଛି ଦିନ ଆସି ରହିଥିଲେ। ଦିନସାରା ଶହ ଶହ ଲୋକ ସ୍ୱାମୀଜୀଙ୍କୁ ଦେଖିବା ପାଇଁ ସେଠାକୁ ଯାଉଥିଲେ ଏବଂ ସେଠାରେ ବେଦାନ୍ତ ଓ ଭାରତକୁ କିପରି ଶକ୍ତିଶାଳୀ କରାଯାଇପାରିବ ସେ ବିଷୟରେ ଚର୍ଚ୍ଚା ଶୁଣୁଥିଲେ। ଗୋଟିଏ ସପ୍ତାହ ପରେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଗୋଟିଏ ବିରାଟ ସଭା ଆୟୋଜିତ ହୋଇଥିଲା। ସ୍ୱାମୀଜୀଙ୍କର ଭାଷଣ ଶୁଣିବା ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଏକ ବିଶାଳ ଜନତାର ସମାଗମ ହୋଇଥିଲା। ସେହି ସଭାରେ ତାଙ୍କର ପ୍ରଦତ୍ତ ଅଭିଭାଷଣଟି ଅତ୍ୟନ୍ତ ପ୍ରସିଦ୍ଧ। କଲିକତାରେ ତାଙ୍କର ରହଣି କାଳରେ ସେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ କେତେଗୋଟି ବକ୍ତୃତା ମଧ୍ୟ ଦେଇଥିଲେ। ସ୍ୱାମୀଜୀ କଲିକତାରେ ପହଞ୍ଚିବା ପରେ ପରେ ଶ୍ରୀରାମକୃଷ୍ଣଙ୍କର ଜନ୍ମବାର୍ଷିକ ଉତ୍ସବ ଦକ୍ଷିଣେଶ୍ୱର କାଳୀମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ଏବଂ ସେ ସେଠାକୁ ଯାଇଥିଲେ। ସେଠାରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ସେଠାରେ ସେ ପ୍ରତ୍ୟେକ ସ୍ଥାନ ବୁଲି ବୁଲି ଦେଖିଲେ ଏବଂ ଶ୍ରୀରାମକୃଷ୍ଣ ସେଠାରେ ରହୁଥିବା ସମୟର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଶ୍ରୀରାମକୃଷ୍ଣଙ୍କର ଅନ୍ୟାନ୍ୟ ବହୁ ଭକ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ଭେଟି ସେ ଖୁସି ହୋଇଥିଲେ। ଆଲମବଜାର ମଠରେ ସନ୍ନ୍ୟାସୀ ଭାଇମାନଙ୍କ ସହିତ ରହିବା ବେଳେ ସ୍ୱାମୀଜୀ ଅବଶ୍ୟ ଖୁବ୍ ଆନନ୍ଦ ପାଉଥିଲେ। ସେମାନେ ନିଜ ନିଜ ମଧ୍ୟରେ ନାନା ବିଷୟରେ ଆଲୋଚନା କରୁଥିଲେ। ଭାରତର ପୁନର୍ଗଠନ କିପରି କରିବାକୁ ହେବ, ସେ ସମ୍ବନ୍ଧରେ ସ୍ୱାମୀଜୀ ସେମାନଙ୍କୁ ସୂଚନା ଦେଲେ। ଅନ୍ୟମାନଙ୍କର ସେବା ପାଇଁ ସନ୍ନ୍ୟାସୀମାନେ କ'ଣ କରିବା ଉଚିତ, ସେ ବିଷୟରେ ମଧ୍ୟ ସେ ସେମାନଙ୍କୁ କହିଥିଲେ। ତାଙ୍କର ସନ୍ନ୍ୟାସୀ ଭାଇମାନେ ତାଙ୍କର ଏହି କଥାକୁ ପ୍ରଥମେ ଗ୍ରହଣ କରି ପାରିନଥିଲେ। ସେମାନଙ୍କର ଧାରଣା ଥିଲା, ଜଣେ ସନ୍ନ୍ୟାସୀ ପ୍ରାର୍ଥନା, ଧ୍ୟାନ ଏବଂ ଈଶ୍ୱର ଉପଲବ୍ଧିର ଚେଷ୍ଟା ବ୍ୟତୀତ ଅନ୍ୟ କିଛି କରିବା ଉଚିତ ନୁହେଁ। ସେମାନେ କେବେ ଭାବିନଥିଲେ ଯେ ଜଣେ ସନ୍ନ୍ୟାସୀ ଅନ୍ୟ ପାଇଁ କାର୍ଯ୍ୟ କରିବ କିମ୍ବା ବିଦ୍ୟାଳୟ ବା ହସ୍ପିଟାଲ ପରିଚାଳନା କରିବ। କିନ୍ତୁ ସ୍ୱାମୀଜୀ ତାଙ୍କୁ ବୁଝାଇ ଦେଇଥିଲେ ଯେ ଉଭୟ ଚିନ୍ତାଧାରା ଠିକ୍। ସେ ଚାହୁଁଥିଲେ ଯେ ଏପରି ଏକ ସନ୍ନ୍ୟାସୀ ସମ୍ପ୍ରଦାୟ ଗଠିତ ହେଉ, ଯେଉଁମାନେ କି ନିଜର ଜୀବନକୁ ଅନ୍ୟର ସେବା ଓ ସହାୟତା କାର୍ଯ୍ୟରେ ଉତ୍ସର୍ଗ କରିବେ। ସେମାନେ ସ୍ୱାମୀଜୀଙ୍କର ଚିନ୍ତାଧାରା ଶୁଣି ତାହାକୁ ସମର୍ଥନ କଲେ। ଏହାପରେ ସ୍ୱାମୀଜୀ ସ୍ୱାମୀ ରାମକୃଷ୍ଣାନନ୍ଦଙ୍କୁ ମାଡ୍ରାସରେ କାର୍ଯ୍ୟ କରିବା ପାଇଁ ପଠାଇଲେ। ସ୍ୱାମୀଜୀଙ୍କ ଅନୁରୋଧକୁ ସମ୍ମାନ କରି ସ୍ୱାମୀ ଶାରଦାନନ୍ଦ ଓ ସ୍ୱାମୀ ଅଭେଦାନନ୍ଦ ସେତେବେଳକୁ ପାଶ୍ଚାତ୍ୟ ଦେଶରେ କାର୍ଯ୍ୟରତ ଥିଲେ। ତାପରେ ସ୍ୱାମୀ ଅଖଣ୍ଡାନନ୍ଦ ମୁର୍ଶିଦାବାଦର ଗ୍ରାମାଞ୍ଚଳରେ ଦୁର୍ଭିକ୍ଷ ପ୍ରପୀଡ଼ିତଙ୍କୁ ସେବା କରିବା ପାଇଁ ଗଲେ। ଅନ୍ୟ ସନ୍ନ୍ୟାସୀମାନେ ମଧ୍ୟ ଏପରି ସେବା କାର୍ଯ୍ୟ କରିବାକୁ ତତ୍ପର ହୋଇ ଉଠିଲେ। ସ୍ୱାମୀଜୀ ଚାହୁଁଥିଲେ ଶ୍ରୀରାମକୃଷ୍ଣଙ୍କର ଭକ୍ତ ଓ ସନ୍ନ୍ୟାସୀମାନେ ଏକତ୍ର ହୋଇ କାର୍ଯ୍ୟ କରନ୍ତୁ। ତେଣୁ ସେ 1 ମେ 1897 ଖ୍ରୀଷ୍ଟାବ୍ଦରେ ବରିଷ୍ଠ ସନ୍ନ୍ୟାସୀ ଓ ଭକ୍ତମାନଙ୍କର ଏକ ସଭା ଡକାଇଲେ। ସେମାନେ ଏହି ବିଷୟରେ ଆଲୋଚନା କଲେ ଓ ଗୋଟିଏ ସଂଘ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଲେ। ରାମକୃଷ୍ଣ ମିଶନ ପ୍ରତିଷ୍ଠା ହେଲା। ମିଶନର ଉଦ୍ଦେଶ୍ୟ ଲୋକମାନଙ୍କ ମଧ୍ୟରୁ ପ୍ରଶିକ୍ଷଣ ଦେଇ ଶିକ୍ଷକ ଗଢ଼ିବା, କଳା, ଶିଳ୍ପବିଦ୍ୟା, ଗ୍ରାମୋଦ୍ୟୋଗକୁ ପ୍ରୋତ୍ସାହନ ଦେବା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା କରିବା, ଦୁଃସ୍ଥ ଲୋକମାନଙ୍କର ସେବା କରିବା ତଥା ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ର ସ୍ଥାପନ କରିବା ଏବଂ ବେଦାନ୍ତ ପ୍ରଚାର କରିବା ଉଦ୍ଦେଶ୍ୟରେ ଅନ୍ୟ ଦେଶକୁ ପ୍ରଚାରକ ପଠାଇବା। ଏହାପରେ ବିଷୟ କଲିକତା ଓ ଉତ୍ତର ଭାରତରେ। ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ ସ୍ୱାମୀଜୀ କଲିକତାରେ ରହିଥିଲେ। ବହୁ ବ୍ୟକ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଆସୁଥିଲେ। ଶିକ୍ଷିତ ଅବିବାହିତ ଯୁବକମାନଙ୍କୁ ସ୍ୱାମୀଜୀ ବେଶୀ ଗୁରୁତ୍ୱ ଦେଉଥିଲେ ଏବଂ ସେପରି ଅନେକେ ତାଙ୍କ ପାଖକୁ ଆସୁଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ରାମକୃଷ୍ଣ ସଂଘରେ ଯୋଗ ଦେଇଥିଲେ ଓ ତାଙ୍କର ଶିଷ୍ୟ ହୋଇଥିଲେ। ସ୍ୱାମୀଜୀ ବହୁ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ସେହି ଲୋକମାନେ ଅଧିକ ସତ୍, ଶକ୍ତିଶାଳୀ, କର୍ମଠ ଓ ଧର୍ମଭାବାପନ୍ନ ହେବାକୁ ଚେଷ୍ଟା କରିଥିଲେ। 1897 ମେ ମାସ ଜାନୁଆରୀଠାରୁ 1898 ମଧ୍ୟରେ ସ୍ୱାମୀଜୀ ଉତ୍ତର ଭାରତର ବଡ଼ ବଡ଼ ସହରକୁ ଯାଇଥିଲେ। ପ୍ରତ୍ୟେକ ସ୍ଥାନରେ ଲୋକମାନେ ତାଙ୍କୁ ଶ୍ରଦ୍ଧା ଓ ଉତ୍ସାହ ସହକାରେ ସ୍ୱାଗତ କରିଥିଲେ। ସେଠାରେ ସେ ଭାଷଣ ଦେଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର ଆଦର୍ଶକୁ ବିଭିନ୍ନ ଭାବରେ ଲୋକମାନଙ୍କୁ ବୁଝାଇ ଦେଇଥିଲେ। କଲମ୍ବୋରୁ ଆଲମୋଡ଼ା ପର୍ଯ୍ୟନ୍ତ ଯେଉଁଠାକୁ ସ୍ୱାମୀଜୀ ଯାଉଥିଲେ, ସେଠାରେ ସେ ଭାରତର ଉତ୍ଥାନ ଲାଗି ଉଦ୍ଦିଷ୍ଟ ତାଙ୍କ ବାର୍ତ୍ତାର ତାତ୍ପର୍ଯ୍ୟ ଲୋକମାନଙ୍କୁ ବୁଝାଉଥିଲେ। ଭାରତର ଗୌରବ ଉଜ୍ଜ୍ୱଳ ଅତୀତ ପ୍ରତି ଦୃଷ୍ଟି ଆକର୍ଷଣ କରି ସେ ଲୋକମାନଙ୍କୁ କହୁଥିଲେ ଯେ ସେମାନେ ସେମାନଙ୍କର ପୂର୍ବସୂରୀମାନଙ୍କ ପାଇଁ ଗର୍ବିତ ହେବା ଉଚିତ, କାରଣ ସେମାନେ ଏପରି ଏକ ସଭ୍ୟତା ଗଢ଼ିଥିଲେ, ଯାହାକି ବିଶ୍ୱର ଯେକୌଣସି ସଭ୍ୟତା ସହିତ ତୁଳନୀୟ। ସେମାନେ କାହିଁକି ବିଦେଶୀମାନଙ୍କର ଦ୍ୱାରସ୍ଥ ହେବେ? ସେମାନେ ନିଜ ଦେଶର ଅତୀତକୁ ନିରୀକ୍ଷଣ କରିବା ଉଚିତ ଏବଂ ତାପରେ ଏକ ନୂତନ ମହତ୍ତର ଭାରତ ନିର୍ମାଣରେ ଲାଗିବା ଉଚିତ। ଧର୍ମ ହିଁ ଆମ ଅତୀତର ସଂସ୍କୃତି ଓ ପରମ୍ପରା। ତେଣୁ ନବୀନ ଭାରତ ମଧ୍ୟ ଧର୍ମକୁ କେନ୍ଦ୍ରରେ ରଖି ଗଠିତ ହେବା ଆବଶ୍ୟକ। ଲୋକମାନେ ଶକ୍ତିଶାଳୀ ହେବା ଦରକାର। ସେମାନଙ୍କର ବଳିଷ୍ଠ ଦେହ, ସୁଦୃଢ଼ ମନ ଓ ଉତ୍ତମ ଚରିତ୍ରର ଅଧିକାରୀ ହେବା ଉଚିତ। ତରୁଣମାନେ ଖେଳାଖେଳି କରି ସେମାନଙ୍କର ମାଂସପେଶୀକୁ ଶକ୍ତିଶାଳୀ କରନ୍ତୁ। ପ୍ରତ୍ୟେକଙ୍କର ସାହସ, ଶକ୍ତି ଏବଂ ଆତ୍ମସମ୍ମାନବୋଧ ରହିବା ଦରକାର। ଆମର ଜାତୀୟ ଆଦର୍ଶ ସତ୍ୟ, ତ୍ୟାଗ ଓ ସେବାକୁ ହିଁ ସେମାନେ ଧରି ରଖିବା ଉଚିତ। ଭାରତର ଭବିଷ୍ୟତ ତା'ର ନିଜର ଅଧିବାସୀମାନଙ୍କ ଉପରେ ନିର୍ଭର କରେ। ଭାରତବାସୀ ଯଦି ଶକ୍ତିଶାଳୀ ହୁଅନ୍ତି, ତେବେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଏକ ମହାନ ଓ ଶକ୍ତିଶାଳୀ ଭାରତ ଗଠନ କରିପାରିବେ। ଏପରି କରିବା ପାଇଁ ଶିକ୍ଷା ହିଁ ଏକମାତ୍ର ଉପାୟ। ସମସ୍ତ ଭାରତବାସୀ ଉନ୍ନତ ଶିକ୍ଷା ଲାଭ କରିବା ଉଚିତ। ତାହେଲେ ସେମାନେ ଶକ୍ତିଶାଳୀ ହେବେ ଏବଂ ଦେଶକୁ ମହାନ କରି ଗଢ଼ିବେ। ବହୁ ଲୋକ ସ୍ୱାମୀଜୀଙ୍କର ଆହ୍ୱାନ ଶୁଣିଥିଲେ ଏବଂ ସେଥିରେ ଅନୁପ୍ରାଣିତ ହେଲେ। ସେମାନେ ନିଜର ଆତ୍ମବିଶ୍ୱାସ ଫେରି ପାଇଲେ ଏବଂ ଦରିଦ୍ର ଓ ଅସହାୟଙ୍କର ସେବା ଆରମ୍ଭ କରିଦେଲେ। ସେମାନେ ମାତୃଭୂମିର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଲେ। ଭାରତବର୍ଷର ଇତିହାସରେ ଏହା ଏକ କ୍ରାନ୍ତିକାରୀ ପରିବର୍ତ୍ତନ। ଦିଗନ୍ତରେ ନୂତନ ଦିବସର ଅରୁଣ ଉଦୟ ଦେଖାଗଲା ଏବଂ ଏହାର 50 ବର୍ଷ ମଧ୍ୟରେ ଭାରତ ସ୍ୱାଧୀନତା ଲାଭ କରିବା ସ୍ପଷ୍ଟ ହୋଇଉଠିଲା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ସ୍ୱାମୀଜୀଙ୍କ ଜୀବନୀ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।